ସମ୍ବଲପୁରରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଉଷୁନା ଚାଉଳ କଥା ପରେ, ପ୍ରଥମେ କେନ୍ଦ୍ର ସରକାର ଏମ୍ଏସ୍ପି ପାଇଁ ପଇସା ଦେଉଥିବା ବେଳେ ରାଜ୍ୟ ଧାନ କିଣୁନଥିବା କହିଛନ୍ତି ସମୀର ମହାନ୍ତି। ସମ୍ବଲପୁରରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି କହିଛନ୍ତି, ଉଷୁନା ଚାଉଳ କଥା ପରେ, ପ୍ରଥମେ କେନ୍ଦ୍ର ସରକାର ଏମ୍ଏସ୍ପି ପାଇଁ ପଇସା ଦେଉଥିବା ବେଳେ ରାଜ୍ୟ ଧାନ କିଣୁନଥିବା କହିଛନ୍ତି ସମୀର ମହାନ୍ତି।
ଆମେ ଧାନ କିଣିବା କଥା କହୁଛୁ ଚାଷୀଙ୍କଠୁ 1940 ଟଙ୍କାରେ। ସରକାର ପ୍ରଥମେ ଏ କମ୍ପ୍ଲିକେଟେଡ୍ ମେକାନିଜିମକୁ ହଟେଇକି ଧାନ କିଣନ୍ତୁ, ଧାନ ପରେ ଉଷୁନା ଅରୁଆ ହେବ। ଆଉ ଉଷୁନା ଚାଉଳ କଲେ କେଉଁମାନେ ଲାଭାର୍ଥୀ ହେବେ, ମୋଠୁ ଆପଣମାନେ ଅଧିକା ଜାଣିଛନ୍ତି। ଆମେ ତାଙ୍କ ପାଇଁ ଓକିଲାତି କରୁନାହୁଁ, ଆମେ ଗରିବ ଚାଷୀ ପାଇଁ କରୁଛୁ। ଧାନ ତାଠୁ ଆଗ କିଣନ୍ତୁ 1940।